ଘରେ ବସି ରୋଜଗାର କରନ୍ତୁ, ଘରେ ବସି କିଭଳି 2.5 ଲକ୍ଷ ଟଙ୍କା ପାଇବେ ସେ ନେଇ କେନ୍ଦ୍ର ସରକାର ଯୁବପିଢ଼ିଙ୍କ ପାଇଁ ଏକ ଯୋଜନା ଆଣିଛନ୍ତି ଏବଂ ଏକ ପ୍ରତିଯୋଗିତା ହେବ ଏବଂ ସେହି ପ୍ରତିଯୋଗିତା ମାଧ୍ୟମରେ ଆପଣମାନେ ଜିତିପାରିବେ 2.5 ଲକ୍ଷ ଟଙ୍କା। ସେ ସମ୍ପର୍କିତ ଏକ ଖବର ଦେଖିବା। ଘରେ ରହି ପାଆନ୍ତୁ 2.5 ଲକ୍ଷ ଟଙ୍କା। ତେବେ ଘରେ ରହି ପାଆନ୍ତୁ 2.5 ଲକ୍ଷ ଟଙ୍କା। କେମିତି ପାଇବେ ସେ 2.5 ଲକ୍ଷ ଟଙ୍କା? ଆପଣ ଘରେ କେମିତି ପାଇବେ? କ'ଣ ସେ 2.5 ଲକ୍ଷ କେମିତି ଆସିବ, କେଉଁଠୁ ଆସିବ, କ'ଣ କଲେ ଆସିବ, ସେ ସମ୍ପର୍କରେ ଆମେ ଏ ରିପୋର୍ଟରେ ଜାଣିବା ଯେ କେନ୍ଦ୍ର ସରକାର ଯୁବପିଢ଼ିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି ଯେ କିଭଳି ଘରେ ରହି ସେମାନେ ଏ ପ୍ରତିଯୋଗିତାରେ ଭାଗ ନେଇପାରିବେ ଏବଂ ଜିତିପାରିବେ ପୁରସ୍କାର ରାଶି। ତମାଖୁର ଖରାପ ପ୍ରଭାବ ସବୁବେଳେ ଲୋକଙ୍କୁ ଅବଗତ କରାଇବା ପାଇଁ ଏହି ପ୍ରତିଯୋଗିତା ହେଉଛି ଏବଂ ବିଶେଷ ଭାବରେ ଯେଉଁ ତମାଖୁ ଯେଉଁମାନେ ସେବନ କରୁଛନ୍ତି ସେମାନେ କିଭଳି ଏଥିରୁ ଦୂରେଇ ରହିବେ, ତାଙ୍କୁ କିଭଳି ସଚେତନ କରାଯିବ, ତାକୁ ନେଇ ଆପଣ କିଭଳି ଭିଡ଼ିଓ କରିବେ ଏବଂ ପ୍ରତିଯୋଗିତାରେ ଭାଗ ନେବେ, ପୁରସ୍କାର ରାଶି ଜିତିବେ, ତାକୁ ନେଇ କେନ୍ଦ୍ର ସରକାର ଏକ ସୁଯୋଗ ଆଣିଛନ୍ତି ଯୁବପିଢ଼ିଙ୍କ ପାଇଁ। ଏବଂ ଏଥିପାଇଁ ନିର୍ମାଣ କରିବାକୁ ପଡ଼ିବ ଆପଣଙ୍କୁ ଏକ କ୍ଷୁଦ୍ର ଚଳଚ୍ଚିତ୍ର। ଆପଣ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିବେ ଏବଂ ସେଥିରେ ତମାଖୁର ଖରାପ ପ୍ରଭାବ ବିଷୟରେ ଚଳଚ୍ଚିତ୍ରରେ ଦର୍ଶାଇବେ ଏବଂ ଯେଉଁ ବିଶ୍ୱ ତମାଖୁ ନିଷେଧ ଦିବସ ରହିଛି 2021, ସେଇଥିରେ ନିର୍ମାଣ କରି ଏହି ଚଳଚ୍ଚିତ୍ର ଆପଣ ପ୍ରଦର୍ଶିତ କରିବେ। ଅତି କମ୍ରେ 30 ସେକେଣ୍ଡ କିମ୍ବା ସର୍ବାଧିକ 60 ସେକେଣ୍ଡ ରହିପାରିବ। ଯୁବପିଢ଼ିମାନେ ଏଥିରେ ଭାଗ ନେଇପାରିବେ ଏବଂ କେଉଁମାନେ ଭାଗ ନେଇପାରିବେନି, ବିଶେଷ ଭାବରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର କର୍ମଚାରୀ ଏବଂ ସେମାନଙ୍କ ସମ୍ପର୍କୀୟ ଏଥିରେ ଭାଗ ନେଇପାରିବେନି। ବାକି 18 ବର୍ଷରୁ ଅଧିକ ଯେକୌଣସି ବ୍ୟକ୍ତି, ଯେକୌଣସି ଭାରତୀୟ ଏଥିରେ ଭାଗ ନେଇପାରିବେ। ଆମେ ଆଲୋଚନା କରିବା କିଭଳି ୟାକୁ ନିର୍ମାଣ କରିବେ, କ'ଣ ସେ ଚଳଚ୍ଚିତ୍ର ନିର୍ମାଣ କରିବେ, କିଭଳି ପ୍ରତିଯୋଗିତାରେ ଭାଗ ନେବେ ଏବଂ କେମିତି 2.5 ଲକ୍ଷ ଟଙ୍କା ଜିତିବେ। ଆମେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ସହଯୋଗୀ ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଏ 2.5 ଲକ୍ଷ ଟଙ୍କା ଜିତିବାର ସୁଯୋଗ ରହିଛି, ଘରେ ବସି କେମିତି 2.5 ଲକ୍ଷ ପାଇବେ, କ'ଣ କରିବାକୁ ପଡ଼ିବ ଏହା ପାଇଁ?
ଦେଖନ୍ତୁ, ଆମେ ଦୁଇଟି କଥା ଆଲୋଚନା କରିବା। ପ୍ରଥମ କଥା ଆଲୋଚନା କରିବା ଯେ କାହିଁକି ଏ କାର୍ଯ୍ୟକ୍ରମ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ କଥା ହେଲା, ଭାରତରେ ତମାଖୁ ସେବନ ଏବଂ ତମାଖୁ ଜନିତ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ଆମେ ପରିସଂଖ୍ୟାନ ଦେଖିବା, ପ୍ରତି ଲକ୍ଷ ଲୋକରେ 95 ଅର୍ଥାତ୍ 94.79% ଲୋକ ମୃତ୍ୟୁବରଣ କରୁଛନ୍ତି କେବଳ ତମାଖୁ ସେବନ ଦ୍ୱାରା। ଏବଂ ଯଦି ଦେଖିବା ଆମେ ସାରା ଭାରତବର୍ଷରେ କେରଳ ହେଉଛି ଗୋଟିଏ ରାଜ୍ୟ ଯେଉଁଠିକି ସର୍ବାଧିକ ଲୋକ କ୍ୟାନ୍ସରରେ ମୃତ୍ୟୁବରଣ କରିଥାନ୍ତି ଏବଂ ତାପରେ ମିଜୋରାମ, ହରିୟାଣା, ଦିଲ୍ଲୀ, କର୍ଣ୍ଣାଟକ ଏବଂ ସବୁଠୁ ଶେଷ ରହିଛି ବିହାର। ଏବଂ ଯଦି ଭାରତର ଆମେ ଦୈନିକ ମୃତ୍ୟୁହାର ଦେଖିବା, ସେଥିରୁ 6% କେବଳ କ୍ୟାନ୍ସର ଯୋଗୁଁ ମୃତ୍ୟୁବରଣ କରିଥାନ୍ତି। ତାକୁ ନଜର ରଖି ଏକ ଅଭିନବ ଯୋଜନା କରାଯାଇଛି। 18 ବର୍ଷରୁ ଅଧିକ ସାବାଳକ ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ଘରେ ମାନେ 30 ସେକେଣ୍ଡରୁ 60 ସେକେଣ୍ଡ ମଧ୍ୟରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିବେ ବା ଡକୁମେଣ୍ଟାରୀ ନିର୍ମାଣ କରିବେ, ଯେଉଁ ଡକୁମେଣ୍ଟାରୀ କେତେ ସୁନ୍ଦର କୁହାଯାଇଛି। ଆପଣ ଏଠି ଗ୍ରାଫିକ୍ସରେ କରିପାରିବେ, କାର୍ଟୁନରେ କରିପାରିବେ, ଆପଣ ନିଜ ଭଏସ୍ ଦେଇ କରିପାରିବେ, ମୋବାଇଲରେ କରିପାରିବେ ବା କୌଣସି ଜଣେ ବା ଦୁଇ ଜଣ ଲୋକଙ୍କୁ କ୍ୟାନ୍ସରର କେମିତି ମାନେ କ୍ୟାନ୍ସର କେମିତି ହେଉଛି ତମାଖୁ ସେବନ ଦ୍ୱାରା, ତାର ଅପକାରିତା ବିଷୟରେ ଆପଣ ସେଠି ସୂଚାଇବେ। ସେ ଯେଉଁ ସମ୍ପୂର୍ଣ୍ଣଟା 30 ସେକେଣ୍ଡରୁ ଗୋଟେ ମିନିଟ୍ ଅବଧି ଭିତରେ ରହିବ ଏବଂ ତାକୁ ସିଲେକ୍ସନ୍ କରାଯିବ ବିଶ୍ୱ କ୍ୟାନ୍ସର ନିରୋଧୀ ଦିବସ 2021ରେ। ସିଲେକ୍ସନ୍ ଯିଏ ସିଲେକ୍ଟ ହେବେ ତାଙ୍କୁ 2,25,000 ଟଙ୍କା ପୁରସ୍କାର ରାଶି ଦିଆଯିବ। ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ଏହାଦ୍ୱାରା ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇବ, ପ୍ରତ୍ୟେକ ଲୋକ ଏଥିରେ ଅନ୍ତର୍ଭୁକ୍ତ ହେବେ, କ୍ୟାନ୍ସରକୁ ଆସ୍ତେ ଆସ୍ତେ ଲୋକମାନେ କେମିତି କ୍ୟାନ୍ସରରୁ ଦୂରେଇ ରହିବେ, ତମାଖୁ ବର୍ଜନ କରିବେ, ତାକୁ ହିଁ ମୂଳ ଲକ୍ଷ୍ୟ ନେଇ ଏଇଭଳି ଅଭିନବ ଉପାୟ
ନିଶ୍ଚିତ ଭାବରେ ଲୋକମାନେ କିଭଳି ତମାଖୁ ବର୍ଜନ କରିବେ ଏବଂ ଲୋକମାନେ ସଚେତନ ହେବେ, ଇଏ ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ସହିତ ଲୋକମାନେ ଯେଉଁ କରୋନା କାଳରେ ଲକଡାଉନ ସମୟରେ ରୋଜଗାର ହରାଉଛନ୍ତି, ଇଏ ମଧ୍ୟ ଗୋଟେ ମାଧ୍ୟମ ହୋଇପାରିବ। ଯେଉଁମାନଙ୍କର ମନରେ ରହିଛି ଯେ ସର୍ଟ ଫିଲ୍ମ ନିର୍ମାଣ କରିବାକୁ, ଇଏ ଗୋଟେ ମାଧ୍ୟମ ସେମାନଙ୍କର ସର୍ଟ ଫିଲ୍ମ କରିବାର। ବହୁତ ବହୁତ ଧନ୍ୟବାଦ ନୀଳାଚଳ ସମସ୍ତ ଆଲୋଚନା ପାଇଁ। ନୀଳାଚଳ ଥିଲେ ନ୍ୟୁଜ୍ ରୁମ୍ରେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କିଭଳି ଆପଣ ଘରେ ବସି 2.5 ଲକ୍ଷ ରୋଜଗାର କରିପାରିବେ ଏବଂ ସର୍ଟ ଫିଲ୍ମ କରିପାରିବେ, ତମାଖୁ ସେବନ ସ୍ୱାସ୍ଥ୍ୟ ପକ୍ଷେ କିଭଳି ଭାବରେ କ୍ଷତିକାରକ ସେ ନେଇ ସଚେତନ କରିବେ ଲୋକମାନଙ୍କୁ ଏବଂ ସେ ପ୍ରତିଯୋଗିତାରେ ଭାଗ ନେଇପାରିବେ।